ସମୟ ଗଡ଼ିବା ସହିତ ବଢୁଛି କର୍ଣ୍ଣାଟକର ସସପେନ୍ସ। କାହାକୁ କରାଯିବ ମୁଖ୍ୟମନ୍ତ୍ରୀ ସେନେଇ ଛିଣ୍ଡୁନି ଅଙ୍କ। ଗତକାଲି ଦିଲ୍ଲୀରେ ମାରାଥନ ବୈଠକ ସତ୍ତ୍ୱେ ବାହାରିପାରିନଥିଲା ନିଷ୍କର୍ଷ। ଆଜି ଅପରାହ୍ଣରେ ପୁଣି ଥରେ ପର୍ଯ୍ୟବେକ୍ଷକଙ୍କର ବୈଠକ ବସିବ ବୋଲି ସୂଚନା ମିଳିଛି। ସେପଟେ ଶିବକୁମାରଙ୍କର ଭାଇ ତଥା ସାଂସଦ ଡିକେ ସୁରେଶ କହିଛନ୍ତି, ସେ ତାଙ୍କ ଭାଇଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ହାଇକମାଣ୍ଡଙ୍କର ଡାକରା ପାଇ ହେଭିୱେଟ୍ ସିଦ୍ଧରମୈୟା ଗତକାଲି ଦିଲ୍ଲୀ ଯାଇଥିବା ବେଳେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଦିଲ୍ଲୀ ଯାଇନଥିଲେ ଶିବକୁମାର। ଆଜି ଶିବକୁମାର ଦିଲ୍ଲୀ ଯିବାର ସମ୍ଭାବନା ରହିଛି। ଗତ ରାତିରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କର ବାସଭବନରେ ତିନି ପର୍ଯ୍ୟବେକ୍ଷକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଶିବକୁମାର କହିଥିଲେ, ତାଙ୍କର ତାକତ ହେଉଛନ୍ତି 135 ବିଧାୟକ। ଦଳ ପାଇଁ ସମସ୍ତେ ଏକ ହୋଇ କାର୍ଯ୍ୟ କରିବୁ। ମୁଖ୍ୟମନ୍ତ୍ରୀ କାହାକୁ କରାଯିବ ତାହା ହାଇକମାଣ୍ଡ ହିଁ ସ୍ଥିର କରିବେ। ବରିଷ୍ଠ କଂଗ୍ରେସ ନେତା ତଥା ପ୍ରଭାରୀ ରଣଦୀପ ସୁରଜେୱାଲା କହିଛନ୍ତି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ପ୍ରତିଟି କର୍ଣ୍ଣାଟକବାସୀଙ୍କର ହିତ ପାଇଁ ସାଧନ ହେବ। ତିନି ପର୍ଯ୍ୟବେକ୍ଷକ ଏବଂ ଏଆଇସିସି ସଭାପତି ଯେଉଁ ନିଷ୍ପତ୍ତି ନେବେ ତାକୁ ସମ୍ମାନ ଦିଆଯିବ। ଅଧିକ ଆଲୋଚନା କରିବା, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଲଳିତ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଏବେ ବି ସସପେନ୍ସ ଜାରି ରହିଛି। ସିଦ୍ଧରମୈୟା ଦିଲ୍ଲୀରେ ଅଛନ୍ତି, ଶିବକୁମାର ଯାଇପାରନ୍ତି। ଏସବୁ ଭିତରେ ଏ ଦିନେ ଦୁଇ ଦିନ ଗୁରୁତ୍ୱପୂର୍ଣ୍ଣ ରହୁଛି କଂଗ୍ରେସ ପାଇଁ।
ଦେଖନ୍ତୁ, ରାଜନୈତିକ ଦଳ, ଜାତୀୟ ଦଳ ଯେତେବେଳେ ହେଉଛି, ବିଜେପି ହଉ କି କଂଗ୍ରେସ ହଉ, ସେମାନେ ନିର୍ବାଚନରେ ଆଜିକାଲି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଡରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିକି ସେମାନେ ନିର୍ବାଚନ ଲଢୁଛନ୍ତି, ଜାତୀୟ ଦଳ ମାନେ ନିର୍ବାଚନ ଜିତିଗଲା ପରେ ତାପରେ କ୍ଲେମ ସୃଷ୍ଟି ହଉଛି, ମୋ ଯୋଗୁ ନିର୍ବାଚନ ଜିତିଲେ, ସିଏ କହୁଛି ତା ଯୋଗୁ ନିର୍ବାଚନ ଜିତିଲେ। ତ ଏଇ କଥା ସବୁ ଉଠୁଛି। ବର୍ତ୍ତମାନ ସେଠି ଯଦି ଦେଖିବେ, ସେମିତି ସଚିନ ପାଇଲଟ କେସରେ ରାଜସ୍ଥାନ ନେଇଥିଲା। ସଚିନ ପାଇଲଟ ପିସିସି ପ୍ରେସିଡେଣ୍ଟ ହେଲେ, ନିର୍ବାଚନ ସରିଲା, କିନ୍ତୁ ତାଙ୍କୁ କିଛି ଦିଆଗଲାନି, ଗେହଲଟଜୀଙ୍କୁ ଦିଆଗଲା ଚିଫ ମିନିଷ୍ଟରସିପ। ଏଠି ତାଙ୍କ ଷ୍ଟେଟମେଣ୍ଟ ଯଦି ଦେଖିବେ, ପିସିସି ଚିଫ ହଉଛନ୍ତି ଡିକେ ଶିବକୁମାର। ଶିବକୁମାର କହିଲେ, ମୁଁ ମ୍ୟାଡାମ ସୋନିଆ ଗାନ୍ଧୀ କହିଥିଲି ପାଖରେ କର୍ଣ୍ଣାଟକ ଆଣିକିରି ପହଞ୍ଚେଇବି। ବର୍ତ୍ତମାନ ଆପଣଙ୍କୁ ମୁଁ କର୍ଣ୍ଣାଟକ ତାଙ୍କ ପାଖରେ ନେଇକିରି ପହଞ୍ଚିଲି। ମୁଁ ଖାର୍ଗେଜୀ ଏବଂ ତାଙ୍କୁ କହିଥିଲି ମ୍ୟାଡାମ ସୋନିଆ ଗାନ୍ଧୀ କି ମୁଁ କର୍ଣ୍ଣାଟକ ଦେବି, ଦେଇଦେଲି। ଏବେ କଣ ହଉଛି, ଯେତେବେଳେ ସରିଯାଉଛି ନିର୍ବାଚନ, ଖାର୍ଗେ ଯାହା ଦେଖାଯାଉଛି ସାଇଡ ଲାଇନ ହଉଛନ୍ତି। କାହିଁକି କଂଗ୍ରେସର ଗୋଟେ ସିନିୟର କଲଚର ଗୋଟେ ରହିଛି ସେଠି। ଆପଣ ସିନ୍ଧିଆ ସେଇ କାରଣରୁ ଛାଡିଦେଲେ, ସେଇ କାରଣରୁ ପାଇଲଟ ଆଜି ରାସ୍ତାରେ ବୁଲିକିରି ବିଦ୍ରୋହ କରୁଛନ୍ତି। ତେଣୁ ଯଦି ଏଇଟାକୁ ସିଦ୍ଧାରାମୈୟାକୁ ପୁଣି ଦିଅନ୍ତି, ତାହେଲେ ଏଠି ପୁଣି ଡି କେ ଶିବକୁମାର ନିଶ୍ଚିତ ଭାବେ ରିଭୋଲ୍ଟ କରିବେ। ଦ୍ୱିତୀୟ କଥା ଆସୁଛି, ଏବେ ଆଉ ଗୋଟେ ପିକୁଲିଆର ସିଚୁଏସନ ଆସିଲାଣି। Everybody wants deputy chief minister. ମୁସଲିମ କହୁଛି ଆମ ଡେପୁଟି ଚିଫ ମିନିଷ୍ଟର ଗୋଟେ ଦିଅ, ଲିଙ୍ଗାୟତ କହୁଛି ଆମକୁ ଡେପୁଟି ଚିଫ ମିନିଷ୍ଟର ଦିଅ, ଦଳିତ କହୁଛି ଆମକୁ ଡେପୁଟି ଚିଫ ମିନିଷ୍ଟର ଦିଅ, ଓବିସି କହୁଛି ଡେପୁଟି ଚିଫ ମିନିଷ୍ଟର ଦିଅ। ତ most of the people are claiming deputy chief minister. ଯଦି ଏତେ ଗୁଡେ ଡେପୁଟି ଚିଫ ମିନିଷ୍ଟର ଦେବେ, ତାହେଲେ ଶିବକୁମାରକୁ ଡେପୁଟି ଚିଫ ମିନିଷ୍ଟର ଦେବାର କିଛି ନାହିଁ, ତା ଲଜିକ କିଛି ନାହିଁ, ସେ ନେବେନି। ତାପରେ ଯୋଉ ସେୟାରିଂ କଥା, 2.5 ବର୍ଷ 2.5 ବର୍ଷ, କାଲି ସେ କହିଲେ ଗୋଟେ ସରକାରର ଗୋଟେ ମୁଖ୍ୟମନ୍ତ୍ରୀ ପଦ ଗୋଟେ ପ୍ୟାଟର୍ନାଲ ପ୍ରପର୍ଟି ନୁହଁ ଯେ କି ସେୟାରିଂ ହବ ପିଲାଙ୍କ ଭିତରେ। ତାମାନେ ସେ କଣ ମିନ୍ କରୁଛନ୍ତି? ସେ ମିନ୍ କରୁଛନ୍ତି it has to be decisively one person. Either ମତେ ଆପଣ ଦେବେ ଯଦି ଦିଅନ୍ତୁ, ନହେଲେ ସିଦ୍ଧାରାମୈୟାକୁ ଦେବେ ଯଦି ଦିଅନ୍ତୁ। ଏ ଯୋଉ 2.5 ବର୍ଷ 2.5 ବର୍ଷ ହଉନାହିଁ, କୋଉଠି ସେଟା ହଉନି? କାହିଁକି ଯିଏ ଆଗ ଚିଫ ମିନିଷ୍ଟର ହେଇଯିବ, ସିଏ ଏମଏଲଏ ମାନଙ୍କୁ ମନ୍ତ୍ରୀ ଦେଇଦବ। ମନ୍ତ୍ରୀ ଦେଇଦେଲା ପରେ ଲାର୍ଜର ଏମଏଲଏ ତାଠୁ ଫେଭରିଟିଜିମ ପାଇଯିବେ, ସେ ତା ପଟକୁ ପଳେଇବେ।
ନିଶ୍ଚିତ ସାର୍, ଏସବୁ ଭିତରେ ବିନା ଟଣାଓଟରାରେ କୌଣସି ଏକ ୱାନ୍ ଲାଇନ୍ ଷ୍ଟେଟମେଣ୍ଟ ଆସିବା ନିହାତି ଗୁରୁତ୍ୱପୂର୍ଣ୍ଣ କଂଗ୍ରେସ ପାଇଁ ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଲଳିତ ମିଶ୍ର ଥିଲେ। କଂଗ୍ରେସର ଯେଉଁ ରଣନୀତି ରହିଛି ମୁଖ୍ୟମନ୍ତ୍ରୀ ପଦକୁ ନେଇ, ସେ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।